ଚାଲନ୍ତୁ ଆମ ଘରକୁ ଯିବା। ଦେଖନ୍ତୁ, ମାଟି ମୋ ବୋଉ ନିପିକି ରଖିଛି। ଦେ ଭିଡ଼ିଓ କରିକି ଅଛି।
ଲୁଣ ଫୁଣ ସବୁ ପକେଇବି।
ଦେ ମୋତେ, ମୁଁ କରେ।
ସବୁ ପକେଇ ଦେଇଛି ବାହାରେ, ମୁଁ ଲେଖୁଥିଲି। ଲୁଣ ଫୁଣ ପକେଇଛି, ଆଉ ପକେଇ ଦିଅ ଟିକେ। ସବୁ ତେଲ ସ୍ୱାଦ ହବ ଟିକେ, ଆଳୁ ପଛରେ ପକେଇବି ଲାଭ। ମଣ୍ଡା ମଣ୍ଡା ବିସ୍କୁଟ ଖାଇବି।
ପାଣି ପକେଇନୁ?
ନା, ପକେଇ।
ହୁଁ।
ମୁଁ ଭଲ କରିଛି, ତୁ ପକେଇ ଦଉନୁ, ମୁଁ ଛାଙ୍କିଛି ବା, ଲୁଣ ଫୁଣ ପକେଇଛି। ଆଉ ତମେ ଯାଇଛ ନା ଅଛ ସେଠି?
ସୋ ଗାଇସ୍, ଦେଖୁଛନ୍ତି ତ ମୁଁ କେମିତି ରୋଷେଇ କରୁଛି? ତ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, ନିଶ୍ଚୟ ରହିଥାନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଏମିତି କିଛି ଭିଡ଼ିଓ ଆଣିବି। ଆମର ପରିସ୍ଥିତି ଜାଣିଛନ୍ତି, ଆମ ଘରର ଏବେ ତ କିଛି ଜବ୍ ବି ନାହିଁ କିମ୍ବା କେଉଁଠି ବି ଯାଇନାହିଁ, ଘରେ ହିଁ ଅଛି। ଏସବୁ ପ୍ରୋବ୍ଲେମ୍ ଜାଣିଛନ୍ତି ଆପଣମାନେ।
ତାମିଲନାଡ଼ୁ ଯାକେ ଦୌଡ଼ିଛି, ପଇସା ପତ୍ର ଦୁନିଆ ସାରିଛି ସେ ଛୁଆ କଣ? ହଁ, ତାମିଲନାଡ଼ୁରେ ଥିଲେ ନା ମାନେ ଦୁଇ ଜାଗା ଦେଖିଲେ, ସେଇ ଜାଗାରୁ ସେ ଫେରାର ହେଇଗଲେ। ଏବେ ଶୁଣୁଛୁ ଯେ ଚେନ୍ନାଇରେ କୋଉ
ଏଇଟା ଆମ ଚାଲିଛି ଚୁଲି।
ସେ ଜାଣିପାରିବ କେମିତି ଯେ ହଉଛି ତମେ ଜାଣିଛ?